ମୋ ଫ୍ୟାମିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଏକଦମ ମସ୍ତ, ବିନ୍ଦାସ, ଜବରଦସ୍ତ ଥିବେ। ମୋ କଣ୍ଡିସନ୍ ଟିକେ ଭଲ ନାହିଁ, ଜାଣିଥିବେ। ମୁଁ ଏବେ ରିସେଣ୍ଟଲି ଆସିଛି କାଳୁପଡ଼ା ମୋର ଗୋଡ଼ ଟ୍ରିଟମେଣ୍ଟ ପାଇଁ। ଆଉ ମୋ ସହିତ ଅଛି ମୋର ଭାଇ ଲାଲୁ। ହାଇ। ଆଣ୍ଡ ଆମେ ଏବେ ରାଇଟ୍ ନାଉ ଆସିଛୁ ରୟାଲ ଢାବା, ନାଇଁ ସରି, ରୟାଲ ହୋଟେଲ। ଆଉ ଏ ହୋଟେଲ ଏବେ ଆପଣ ପ୍ରାୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଦେଖିପାରୁଥିବେ, ବହୁତ ସବୁ ଚାଲିଛି ଟ୍ରେଣ୍ଡିଂରେ। ସମସ୍ତେ ଏଠିକି ଆସୁଛନ୍ତି ୟୁଟ୍ୟୁବର ଆଉ ଏଠି ଭିଡ଼ିଓସ୍ କରୁଛନ୍ତି। ରିସେଣ୍ଟଲି ଏଠି ବାସୁଦେବ ଭାଇ ଆସିଥିଲେ, ବାସୁଦେବ ବ୍ଲଗ୍ସ, ଯାହାକୁ ମୁଁ ବହୁତ ଫଲୋ କରେ ଆଣ୍ଡ ଆମେ ଟିକେ ଟଚ୍ରେ ଅଛୁ। ଆଙ୍କର ଏଇ ଯେଉଁ ହୋଟେଲଟା ଅଛି, ଏଇଟା ଫାଷ୍ଟ ପପୁଲାର ଥିଲା ରୟାଲ ଢାବା ନାଁରେ, ଯେଉଁଟା ସେପଟ ମାନେ ଏଇଠୁ ଟିକେ ଆପଣ ଯଦି ସେପଟ ସାଇଡ଼୍ରେ ଯିବେ ଟୁୱାର୍ଡ଼ସ୍ ବ୍ରହ୍ମପୁର ରୋଡ଼ରେ ଭୁବନେଶ୍ୱରରୁ ଆସିଲେ, ସେଇଠି ତାଙ୍କର ଥିଲା ରୟାଲ ଢାବା। ଆଉ ଏବେ ଏଇଟା ଓପନ୍ ହେଇଛି ରୟାଲ ହୋଟେଲ, ଯେଉଁଠି ଆପଣ ମାନେ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ଏଇଟା ଅଛି ଆଣ୍ଡ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଟିଫିନ୍ ବଗେରା ବଗେରା ବହୁତ ଜିନିଷ ଅଛି। ମ୍ୟାରେଜ୍ ମଣ୍ଡପ, ବର୍ଥଡେ ପାର୍ଟି, କନଫରେନ୍ସ ହଲ୍, ଏସବୁ ଜିନିଷ ଏଠି ଆପଣ ଚାହିଁଲେ ବୁକ୍ କରିପାରିବେ। ସୋ ଯିବା, ଦେଖିବା ହୋଟେଲର ଆମ୍ବିଏନ୍ସ କେମିତି ଅଛି ଆଉ ଭିତର କେମିତି କ'ଣ ସବୁ ଅଛି। ଆଉ stay tuned. Sponsored by FK Communication, located at Chandpur Market in front of SBI Bank. All types of mobile finance is also available here. After 15 years of serving at Chandeshwar Market, they open another branch at Chandpur Market. Sell and get cash for your old phone and take one branded new phone. Dealing with any types of Android, iPhone, tablet, smartwatches and all types of mobile accessories. You have JioMart options for any mobile and tablets and also home appliances. They also resolve mobile hardware and software problems. So please come and visit the store.
ଭାଇ, ଚାଲ ଭିତରକୁ ଯିବା।
Okay, come on. So ଇଏ ହେଉଛି ରୟାଲ ଢାବାର କିଛି ଏଣ୍ଟ୍ରିର ସିନ୍। ଜଷ୍ଟ ଢାବା ଏଣ୍ଟ୍ରି କରୁ କରୁ ଟିକେ ଷ୍ଟେୟାର୍ସ ଅଛି, ଯିବାକୁ ପଡ଼ିବ। ଆଉ ଆକ୍ଚୁଆଲି ପାୱାର କଟ୍ ହେଇଯାଇଛି, ବଟ୍ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ଏପଟ ସାଇଡ଼୍ରୁ, ଏମିତି ଚାରିପଟ ସାଇଡ଼୍ରେ ଗୋଟେ ଗୋଟେ କଟେଜ୍ ଟାଇପ୍ର ହେଇଛି ଆଉ ସେ କଟେଜ୍ରେ ଆପଣ ଆସିକି ୱେଟ୍ କରିବାକୁ ପଡ଼ିବ। ଆଣ୍ଡ ଦେନ୍ ତାଙ୍କର ଯିଏ ବି ସର୍ଭିସ୍ ମ୍ୟାନ୍ ଥିବେ, ସେମାନେ ଆସିକି ଆପଣଙ୍କଠୁ ଅର୍ଡ଼ର ନେବେ। ଦେନ୍ ଆପଣଙ୍କର ଅର୍ଡ଼ର ଆସିବ, ଆପଣ ଖାଇବେ, ଏନ୍ଜୟ କରିବେ। ଏପଟ ସାଇଡ଼୍ରେ ତାଙ୍କର କିଚେନ୍ଟା ଅଛି ଆଉ I don't think କି ସେମାନେ କିଚେନ୍ ରିଭିଲ୍ କରିବାକୁ ଦେବେ। ତା ଭିତର କିଚେନ୍ଟା, ଆଉ ଭିତରକୁ ତ ଏଣ୍ଟ୍ରି କରିପାରିବେନି। ବାସ୍, ମୁଁ କିଚେନ୍ଟା ଟିକେ ଦେଖିଦେଉଛି। ହାଇଜେନିକ୍ କିଚେନ୍ ଅଛି, ଚାଲିଛି। ଆଉ ସୋ ଓଭରଅଲ୍ ଏମିତି ସବୁ ଅଛି। ଆଉ ଆପଣ ଦେଖୁଥିବେ, ସମସ୍ତେ ଫ୍ୟାମିଲି ସହିତ ଆସିକି ଏଠି ବସିକି ଖିଆପିଆ କରୁଛନ୍ତି। ବଟର ନାନ୍ ନେଇଯିବୁ। ବଟର ନାନ୍ ଗୋଟେ ଦୁଇଟା ପିସ୍ ଦେଇଥାନ୍ତୁ। ଆଉ ମଟନରେ କ'ଣ ଅଛି? ମଟନ୍
300।
କ'ଣ ତନ୍ଦୁରୀ ମାନେ ହାଫ୍ ଲେଗ୍ ନା ପୁରା ଫୁଲ୍ ଲେଗ୍?
ନା, ଲେଗ୍ ଗୋଟେ, ଚେଷ୍ଟ ଗୋଟେ ରହିବ।
ଲେଗ୍ ଗୋଟେ, ଚେଷ୍ଟ ଗୋଟେ।
ତାହେଲେ ସେମିତି କରିଦେଉନାହାନ୍ତି, ଦୁଇଟା ଖାଲି ଲେଗ୍ ଦେଇଦେଉନାହାନ୍ତି।
शाबाश बेटा, बहुत बढ़िया।
ଦୁଇଟା ଲେଗ୍ ହେବନି?
ଦୁଇଟା ଲେଗ୍ ଟଙ୍ଗଡ଼ି ନେବେ କି? ଟଙ୍ଗଡ଼ି ହାଫ୍।
ଟଙ୍ଗଡ଼ି କେତେ ଆସିବ?
ଦୁଇ ପିସ୍ ରହିବ, 150 ଟଙ୍କା।
ହଁ, ଭଲ।
ହଁ, ଟଙ୍ଗଡ଼ି ଦେଇଦିଅ।
ସେଇଟା ହେଇଯିବ।
ଶୁଣନ୍ତୁ, ଆମର ଗୋଟେ କାମ କରନ୍ତୁ, ଆମର ନାନ୍ଟା ରହିଲା, ମଟନଟା ରହିଲା ଆଉ ଟଙ୍ଗଡ଼ି ନାନ୍ ଦେଇଦିଅନ୍ତୁ।
ମଟନ କଷା ତ ବହୁତ ଭଲ ଏଠି ରୟାଲ ମାନେ ହୋଟେଲରେ।
ତ ଖାଲି ଭିଡ଼ିଓ କରିବା ପାଇଁ, ଆପଣଙ୍କ ଆଗରେ ଶୋ ଅଫ୍ କରିବା ପାଇଁ ବେଶୀ ବେଶୀ ଆଇଟମ୍ ଆଣିବୁ, ଖାଇବୁନୁ, ଫୋପାଡ଼ିବୁ, ସେମିତି କିଛି ନାହିଁ। ଯେତିକି ଆଣିବା ଖାଇବା, ବାସ୍ ସେଇଭଳିଆ ଦେଖେଇବା। ସୋ ରାଇଟ୍ ନାଉ ଆମ ଡିସ୍ ସବୁ ଆସିକି ପହଞ୍ଚିଗଲା। Here is ଟଙ୍ଗରି ଆଉ ଇଏ ହେଲା ମଟନ କଷା ଆଣ୍ଡ ନା, ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହିଁବି। ରାଇଟ୍ ନାଉ ଟାଇମ୍ ହେଉଛି 11:26।
11:26।
ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଆପଣ ଏଇଭଳିଆ ଗୋଟେ ହୋଟେଲକୁ ଆସିବେ ଆଉ ଯେତେବେଳେ ଅର୍ଡ଼ର କରିସାରିବେ, ତାପରେ ନିଜକୁ ନିଜେ ସର୍ଭ କରିବାକୁ ପଡ଼ୁଛି। ଇଏ ଆସିଲା ଆମର ନାନ୍। ନାନ୍ରେ ଟିକେ ବଟର୍ ଅଛି, ବେଶୀ ଅଏଲି ସେ ତ ରହିବ। ଆଉ ଇଏ ହେଉଛି ମଟନ୍ର ଗ୍ରେଭି। ବେସିକାଲି ମୁଁ ତ ଗ୍ରେଭି ଖାଇବାକୁ ପସନ୍ଦ କରେନି, ବଟ୍ ଯେହେତୁ ଟେଷ୍ଟ କରିବି, ଟିକେ ଦେଖିବି। ଆଉ ଇଏ ଆସିଲା ନାନ୍ର ପିସ୍, ଚାଲିଲା ପାଟିକୁ।
ଭଲ ଅଛି।
ମଟନ କଷା। I think ଏଇଟା ଚର୍ବି ପିସ୍ଟା ଗୋଟେ ମୋ ପାଖରେ ଅଛି। ଚର୍ବି ପିସ୍ଟା ଆସୁ ଆସୁ ଟେଷ୍ଟ ଭଲ ଅଛି ନାଇଁ ଲାଲୁ?
ଟେଷ୍ଟ ଭଲ ଅଛି, ବଢ଼ିଆ ଅଛି ଟେଷ୍ଟ।
ଟେଷ୍ଟ ଆକ୍ଚୁଆଲି ଭଲ ଅଛି ନା?
ଟେଷ୍ଟ ଭଲ ଅଛି।
ମଟନ୍ କେମିତି ସିଝିଛି ଦେଖା।
ନାଇଁ, ମଟନ୍ ବି ଭଲ ପିସ୍ ବି ଅଛି ତାର।
ଖାଇକି ତ କହ।
ବଢ଼ିଆ ଅଛି ମଟନ।
ମଟନ୍ ସିଝିଛି।
ହୁଁ, ସିଝି ପୁରା ଫୁଲ ସିଝି ଯାଇଛି।
ଆଉ ଏଇ ଯେଉଁ ଟଙ୍ଗଡ଼ିକୁ ବି ଯଦି ମୁଁ ହାତରେ ଏମିତି ଛିଡ଼ଉଛି, ଚିକେନ୍ ଆରାମସେ ବାହାରି ପଡ଼ୁଛି। ଆଉ ଏ ପୁଦିନା ଚଟଣି ସହିତ ଟିକେ ଖାଇବା। ଟଙ୍ଗଡ଼ି ବି ଆକ୍ଚୁଆଲି ବହୁତ ଭଲ ଅଛି। ଆଉ ଇଏ ହେଲା ମଟନର ପିସ୍। ମୋତେ କଲର୍ ହିସାବରେ ମୁଁ ବୁଝିପାରୁନି ମଟନ କଷା କେଉଁ ଆଙ୍ଗେଲରୁ। ମଟନ କଷା ସବୁବେଳେ ଟିକେ ଅଲଗା କଲର୍ ଦେଖାଯାଏ, କିନ୍ତୁ ହଁ, ଟେଷ୍ଟ ବହୁତ ଭଲ ଅଛି। ଆଉ ଇଏ ହେଲା ମଟନର ପିସ୍। ମଟନ ପିସ୍ ବି ଆକ୍ଚୁଆଲି ଭଲ ସିଝିଛି, ଟେଷ୍ଟ ବହୁତ ଭଲ ଅଛି। ଆଉ ଏଇ ଚାଲିଲା, ଭଲ ଲାଗୁଛି। ଆକ୍ଚୁଆଲି ଆମେ ବହୁତ ଦିନ ପରେ ଦୁଇ ଭାଇ ମିଶିଛୁ, ଆଫ୍ଟର ଏ ଲଙ୍ଗ ଟାଇମ୍। ଆଉ ମୁଁ ଯେମିତି ଆପଣଙ୍କୁ କହିଲି କି ମୋର ୟୁଟ୍ୟୁବ୍ର ଜର୍ଣ୍ଣି ଲାଲୁ ହିଁ ମୋତେ କହିଥିଲା, ଯେତେବେଳେ କୋଭିଡ଼ର ସେକେଣ୍ଡ ୱେଭ୍ ଚାଲିଥିଲା ଆଉ ମୁଁ ବହୁତ ଡିଷ୍ଟର୍ବ ଥିଲି, ମେଣ୍ଟାଲି ବହୁତ ଭଲ ଲାଗୁନଥିଲା। ସେ ଟାଇମ୍ ଲାଲୁ କହିଲା କି ତୁ ଗୋଟେ ୟୁଟ୍ୟୁବ୍ରେ ଚ୍ୟାନେଲ୍ କ୍ରିଏଟ୍ କର, ବାସ୍ କରିଚାଲ ଭିଡ଼ିଓ, ଦେଖିବା କ'ଣ ହେଉଛି। ସେବେଠୁ ମୁଁ କରିଚାଲିଲି, ଲାଲୁ ବି କରିଚାଲିଛି। ମଝିରେ ମଝିରେ କିଛି ପ୍ରୋବ୍ଲେମ୍ ହେଉଛି, ଆମେ ଟିକେ ରହିଯାଉଛୁ, ପୁଣି ଭିଡ଼ିଓସ୍ ଆସୁଛି।
ହଁ, ଆମେ କେତେ କଷ୍ଟରେ ଭଲ ଜିନିଷ ଗୁଡ଼ା କରୁଛୁ ଆପଣମାନଙ୍କ ପାଇଁ ଭଲ ଏବଂ ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯାଉଛି କ'ଣ ପାଇଁ, ତେଣୁ ଆପଣମାନେ ସେଇ ଜିନିଷକୁ ଦେଖିକି ତାକୁ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ସିନା ଜିନିଷ।
ନାଇଁ, ସେମିତି ଅଲମୋଷ୍ଟ। ଲାଲୁ, ତୁ ତ ଏଠାର ଲୋକାଲ, ତୁ ରୟାଲ ଢାବା ବି ଯାଇଛୁ ଆଉ ରୟାଲ ହୋଟେଲ ବି ଆସିଲୁ, କ'ଣ ଡିଫରେନ୍ସ ମିଳିଲା ତୋତେ?
ହୁଁ। ଦେଖନ୍ତୁ, ରୟାଲ ଢାବାରେ ଭାଇ ସେ ମାନେ ସେଠି ଜେନ୍ୟୁନଲି ସମସ୍ତେ ଖାଆନ୍ତି, ବଟ୍ ଏବେ ଗୋଟେ ଏମିତି ଟ୍ରେଣ୍ଡ ହେଇଗଲାଣି, ଏମିତି ଅଲଗା ପ୍ରକାର ଲୋକ ଆସିକି ସେଠି କିଛି ଭଲ ଟେଷ୍ଟ ଏବେ ସେଠି ପାଉନାହାନ୍ତି ଠିକ୍ ଭାବରେ। ତେଣୁକରି ଏବେ ଯେଉଁଟା ହେଇଛି, ସେଠି ଜେନ୍ୟୁନଲି ସମସ୍ତେ ଆସୁଛନ୍ତି ଏବଂ ସେଠି ଭଲ ଟେଷ୍ଟ ବି, ସତରେ ଭଲ ଟେଷ୍ଟ ଅଛି। ସେଥିପାଇଁ ହିଁ ଲୋକ ସମସ୍ତେ ଏଠିକି ଆସୁଛନ୍ତି। ରାତି 11ଟା ହଉ, 12ଟା ହଉ, ଯେତେ ବି ହଉ, ସମସ୍ତେ ଆସୁଛନ୍ତି।
ମୋତେ ପୁରା ଅନେଷ୍ଟଲି ଯେଉଁ ଜିନିଷଟା ଭଲ ଲାଗିଲା, ଲାଇକ୍ ଏଠି ଆଲକୋହଲିକ୍ କିଛି ନାହିଁ, ଆପଣ ଏଠି ଡ୍ରିଙ୍କ ସେକ୍ସନ୍ କିଛି ନାହିଁ।
ହୁଁ।
ଯିଏ ବି ରାତିରେ ଲେଟ୍ରେ ଆସୁଛନ୍ତି ନାଇଟ୍ ଜର୍ଣ୍ଣିରେ, ଫ୍ୟାମିଲି ଏଠି ଆରାମସେ ଆସିକି ବସିକି ଖାଇପାରିବେ, ସେଇଟା ଗୋଟେ ଭଲ ଜିନିଷ। ଆଉ ରେଟ୍ ଟିକେ ବେଶୀ ଅଛି because ସେମାନଙ୍କର ଆମ୍ବିଏନ୍ସଟା ଟିକେ ଭଲ ଅଛି, ସର୍ଭିସ୍ ଟିକେ ଅଲଗା ଟାଇପ୍ର ରଖୁଛନ୍ତି। ରେଟ୍ ଅଲମୋଷ୍ଟ ଟିକେ ବାହାର ଅପେକ୍ଷା ଟିକେ ବେଶୀ ରହିବ। ବାକି ଏଇସବୁ ଯେଉଁ ଦୁଇଟା ପଏଣ୍ଟ ମୁଁ ଆପଣଙ୍କୁ କହିଲି, ଆଲକୋହଲିକ୍ ନାହିଁ, that is most important whenever you travel with your family. ଆମକୁ ସେଇ ଜିନିଷଟା ଦରକାର ଥାଏ, ବାସ୍ ସେଇଟା ହିଁ ଭଲ ଅଛି। ତ ମୁଁ ଏବେ ଆମର ପ୍ରାଇସ୍ ଲିଷ୍ଟଟା ଦେଖାଉଛି ଆପଣଙ୍କୁ। ରୟାଲ କଟେଜ୍ ଯେଉଁଟା ଲେଖା ହେଇଛି, ବଟର ଚିକେନ୍ ନାନ୍ 4ଟା ପିସ୍, ଇଚ୍ ନାନ୍ 30 ଟଙ୍କା, 120। ଆଉ ତା ସହିତ ମଟନ କଷା 320, ପାଣି ବୋତଲ ଯେଉଁଟାକି ଗୋଟେ 20, ସେଇଟା ସେ ପରେ କାଟିଦେଲେ, ଭୁଲରେ ଲେଖିଦେଇଥିଲେ। ଟଙ୍ଗଡ଼ି କବାବ ହାଫ୍ ମାନେ 2 ପିସ୍ ଥିଲା, 150। ଆଉ ତା ସହିତ ଲାଷ୍ଟକୁ ଆମେ ଆଣିଥିଲୁ ତଡ଼କା, ଅଣ୍ଡା ତଡ଼କା, ଯେଉଁଟାକି 80। ସୋ ଓଭରଅଲ୍ ହେଲା 690। ଆଉ ତା ସହିତ ସିଏ 20 ରୁପିସ୍ର ଗୋଟେ ପାଣି ବୋତଲଟା ମାଇନସ୍ କଲେ, ହେଲା 670। ଆଉ ଏବେ ଟାଇମ୍ ହେଉଛି ଦେଖନ୍ତୁ 12ଟା ପରେ ହେଇଯାଇଛି, 12ଟା 7। ଏଇଭଳିଆ ରହିଲା ଆମର ରୟାଲ ଇନ୍ ଢାବାର କିଛି ଏକ୍ସପିରିଏନ୍ସ, ଢାବା ନୁହେଁ ସରି, ରୟାଲ ଇନ୍ କଟେଜ୍ର କିଛି ଏକ୍ସପିରିଏନ୍ସ। ସୋ ଲାଲୁ, ତୋର ପଏଣ୍ଟ କ'ଣ?
ମୋ ପଏଣ୍ଟ ତ ଭାଇ ଏତିକି ଦେବି, ଯେହେତୁ ଲୋକାଲ ତଥାପି ଭଲ ହୋଟେଲ, କିନ୍ତୁ ପ୍ରାଇସ୍ ରେଟ୍ ବହୁତ ଅଧିକ ଅଛି। ମାନେ ଯେତିକି ଧରନ୍ତୁ ମଟନଟା ହେଉଛି ଯେତିକି ଆମେ ବଡ଼ ବଡ଼ ମାନେ ବଡ଼ ବଡ଼ ହୋଟେଲରେ ଖାଇଲେ ବି ସେଇଟା ହେଉଛି 180, 200 ଭିତରେ ଥାଏ, କିନ୍ତୁ ଏଇଟା 300 ଗୋଟେ ଏକ୍ସଟ୍ରା ଚାର୍ଜେସ୍ ସେଠି କିଛି ନେଉଛନ୍ତି। ଏଇଟା ମୁଁ ନିହାତି ଭାବେ କହିବି ଭାଇ, ଏଇଟା ସିଓର।
ଯେଉଁଟାକି ପୁଣି ଗୋଟେ 6ଟା ପିସ୍ ପାଇଁ, 6 ପିସ୍ ମଟନ୍କୁ ଯଦି ଆପଣ 300 ଦେବେ, ତାଠୁ ବେଟର୍ ହାଫ୍ କିଲୋ ମଟନ୍ ନେଇ ଆସନ୍ତୁ, ଘରେ ବସିକି କଷିକି ଖାଇଦେବା, କାହିଁ ଆସିକି ଏଠି ବସିକି ଖାଇବା ନା କ'ଣ?
6ଟା ପିସ୍ ପାଇଁ ତିନି। ହଁ, ବହୁତ ରେଟ୍ ଟିକେ ବହୁତ ଡିଫାୟାର କରୁଛି, ବହୁତ ରେଟ୍ ଅଛି।
ଯେକୌଣସି ଆପଣ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଯେତେ ବଡ଼ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ମେନୁ ମିଳିବ, ଯେଉଁ ମେନୁରେ ଆପଣ ସବୁଯାକ ପ୍ରାଇସ୍ ଲିଷ୍ଟ ରହିଲା। ଓକେ, ସୋ ପ୍ରାଇସ୍ ଲିଷ୍ଟ ତ ଆମେ ଦେଖିବା ନା ଫାଷ୍ଟ କି କ'ଣ ଅଛି ଏଠି। ପ୍ରାଇସ୍ ଲିଷ୍ଟ କିଛି ନାହିଁ, ଆପଣ ଆସିବେ ବସିବେ, ସେ ଆସିକି ପଚାରି ଦେଉଛନ୍ତି କ'ଣ ଆପଣ ଖାଇବେ, ସର୍ଭିସ୍ ଯିଏ ଦେଉଛନ୍ତି ତ ତାଙ୍କ ହିସାବରେ ସେଠି ପ୍ରାଇସ୍ କହିଦେଲେ। ଆକ୍ଚୁଆଲି ମଟନ କଷା, ହଁ, ମାନୁଆଲି କିଛି କୁହା ହେବନି।
ମାନୁଆଲି ଲେଖା ହୁଏ। ହୁଁ, ମାନୁଆଲି
ମଟନ କଷା ଫାଷ୍ଟ ମାମୁଁ କହିଲେ 300, କିନ୍ତୁ ତାପରେ ବିଲିଂରେ ହେଇଛି 320।
320, ହଁ।
ସୋ ଫାଷ୍ଟ ଅଫ୍ ଅଲ୍ ଗୋଟେ ମେନୁ ଆପଣଙ୍କର ସେଟ୍ କରନ୍ତୁ, ଯେଉଁଥିରେ କି ସବୁଯାକ ପ୍ରାଇସ୍ ରହିବ। ଓଭରଅଲ୍ କିଏ ଗୋଟେ କଷ୍ଟମର ଆସିଲା, ପ୍ରାଇସ୍ ଦେଖିକି ଜାଣିପାରିବ କି ଏଇଟା ଏତିକି ପ୍ରାଇସ୍ ଅଛି। ଓକେ, ଆଉ ହଁ, ଟେଷ୍ଟ ହିସାବରେ ବି ସେମିତି ଏମିତି କହିବିନି କି ପୁରା ଏମିତି ଗୋଟେ ପୁରା ବହୁତ କିଛି ବଡ଼ ଖାସ୍, ସେମିତି କିଛି ବି ଖାସ୍ ନାହିଁ।
ଆଭରେଜ ଫାବୁଲସ୍ ନୁହେଁ।
ସର୍ଭିସ୍ କରିବା ପିଲା ଅଛି, ଏତେ ଚାର୍ଜେସ୍ ନେଉଛନ୍ତି ଆପଣ, ଆମେ ବସିଛୁ, ଟାଇମ୍ ଟେକିଂ ଛାଡ଼, ଆମେ ଆସିକି ବସିଛୁ, ଆପଣ ଚାର୍ଜେସ୍ ଏତେ ନେଉଛନ୍ତି, ବଟ୍ ସର୍ଭିସ୍ ବି ଦେଉନାହାନ୍ତି ନିଜେ, ମାନେ ନିଜେ ବି ସର୍ଭ କରୁନାହାନ୍ତି।
ଟାଇମ୍ ବହୁତ ଟାଇମ୍।
ନିଜେ ଗୋଟେ କଷ୍ଟମର ଆସିକି ବସିଲା, ନିଜେ ସର୍ଭ କରିବ। ଏଇଟା କେଉଁ ଭଳିଆ ସର୍ଭିସ୍ ଆପଣଙ୍କର? ଆଉ ଏଠି କ'ଣ ପାଇଁ ପ୍ରାଇସ୍ ଏତେ ଅଛି? ଆଉ ଏତେ ଏଠି କାରବାର ଆଣି କାହିଁକି ଲୋକ ଖାଉଛନ୍ତି? ବାସ୍ ଏତିକି, ସିଙ୍ଗଲ ଟାଇମ୍ ଖାଇବେ, ନେକ୍ସଟ ଆଉ ଆସିବେନି। ସୋ ଆକୁ ମେଣ୍ଟେନ୍ କଲେ ଆହୁରି ଭଲ ହେବ। Don't take it negative way, ଆକୁ ଟିକେ ପଜିଟିଭରେ ନିଅନ୍ତୁ, ସୋ ଏଇଟା ଭଲ ରହିବ।
ସିଓର।
50 बार बोले हैं, पढ़ने निकले वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଆଉ ପର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଆସିକି କରିନାହାନ୍ତି, ତଳେ ଦେଖନ୍ତୁ ରେଡ଼୍ କଲର୍ ବଟନ୍ ଅଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, ଆଉ ଆମ ଫ୍ୟାମିଲି ଟିକେ ବଡ଼ ହେଇଯିବ। ଆଉ ସେ ପର୍ଯ୍ୟନ୍ତ ଦେଖାହେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଜୟ ଜଗନ୍ନାଥ।